ଯଦି ଏ ପାଖରେ ରାମ ରାମ ଭଜନ କରୁଥିବେ, ମନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ସିଏ ରାମ ନାମରେ ବି କିଛି। ଯଦି ଆନନ୍ଦ ମନରେ, ଶାନ୍ତି ମନରେ ଥରେ, ଦୁଇଥର, ତିନିଥର ଯଦି ରାମ ବୋଲି କହିଦେଲେ, ସେତିକିରେ ରାମ ରାମ କହିଲେ ଆନନ୍ଦ। ତାଙ୍କ ସାଙ୍ଗରେ ଅଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ କିଏ? ଲକ୍ଷ୍ମଣ ହେଉଛନ୍ତି ଚରିତ୍ର। ବିଶାଳ ଧନ ସମ୍ପତ୍ତି ଯଶ ଗୁଣ
ଥିଲେ, ଅସାର ହୁଅଇ ପ୍ରାଣୀ ଚରିତ୍ର ନଥିଲେ। ବିଶାଳ ଧନ ସମ୍ପତ୍ତି ଯଶ ଗୁଣ ଥିଲେ, ଅସାର ହୁଅଇ ପ୍ରାଣୀ ଚରିତ୍ର ନଥିଲେ।
ଇଏ ଜୀବନର ଯେତେ ମୂଲ୍ୟବାନ ସମ୍ପତ୍ତି ପୃଥିବୀରେ ଅଛି, ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଚରିତ୍ର। ଯଦି ଚରିତ୍ର ନାହିଁ, ତାହେଲେ ଲୋକ ତମକୁ କେବେ ହେଲେ ଭଦ୍ର ବୋଲି କହିବେନି, କହିବେ ଅଭଦ୍ର। ତେଣୁ ଜୀବନ ସ୍ୱରୂପୀ ରାମ ପାଇଁ ଲକ୍ଷ୍ମଣଙ୍କର ଆବଶ୍ୟକ। ରାମ ଲକ୍ଷ୍ମଣଙ୍କ ପରେ ତାଙ୍କର ଆଉ ଗୋଟିଏ ଭାଇ ଅଛନ୍ତି, ଥିଲେ ଭରତ। ଭରତ କିଏ? ଭରତ ହେଉଛନ୍ତି ଭକ୍ତି। ଆପଣମାନେ ଏଠି ଭକ୍ତିରେ ବସିଛନ୍ତି, ତେଣୁ ଏ ହେଉଛି ଭରତ। ଭକ୍ତିରେ କୀର୍ତ୍ତନିଆ ମାନେ କୀର୍ତ୍ତନ କରୁଥିଲେ, ଭକ୍ତିରେ ମା ମାନେ ବନ୍ଦାପନା କରୁଥିଲେ, ଭକ୍ତିରେ ଆପଣମାନେ ଏଠି ବସିଲେ। ଏଇ ହଉଛନ୍ତି ଆମ ଭିତରେ ଯୋଉ ଭକ୍ତି, ସେ ଭରତ। ଶତ୍ରୁଘ୍ନ ତାଙ୍କର ଆଉ ଗୋଟେ ଭାଇ। ଇଏ ଶତ୍ରୁଘ୍ନ କିଏ? ଆମ ଭିତରେ ଯୋଉ ଶତ୍ରୁ ଅଛି, ଶତ୍ରୁ କିଏ? କାମନା ଗୋଟେ ଶତ୍ରୁ, ଅଯଥା କାମ, କାମ ପ୍ରବଳ କାମାସକ୍ତ, ଇଏ ଗୋଟେ କ୍ରୋଧୀ, କ୍ରୋଧରେ ଯାହା ମାନେ ତା କରିପାରେ। ଲୋଭୀ, ଲୋଭରେ ଯାହା ମାନେ ତା କରିପାରେ। ଏମିତି ଯୋଉ ଶତ୍ରୁ ଗୁଡ଼ିକ, ଈର୍ଷା, ଅଯଥା ମୋହ, ଅଯଥା ଅହଙ୍କାର, ଅଯଥା ଈର୍ଷା କରିବା, ସିଏ ଏମିତି ଘର କଲା। ଆରେ, ତୁ ଘର କରୁନୁ, କିଏ ମନା କରୁଛି କି? ସେ ଘର କରିପାରିବନି, ଯିଏ ଘର କରିଥିବ ତାକୁ ଦେଖିକିରି ଈର୍ଷା କର। ଏଇ ଶତ୍ରୁକୁ ଯେଉଁମାନେ ଦମନ କରିଛନ୍ତି ବା ସଂଯମ କରିଛନ୍ତି, ସେଇ ହେଉଛନ୍ତି ଶତ୍ରୁ। ଏଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ଚାରୋଟି ଭାଇ, ତାର ଅନ୍ୟାର୍ଥ ହେଉଛି ସତ୍ୟ, ସନ୍ତୋଷ, ଦୟା, କ୍ଷମା। ସତରେ ରୁହ, ସତ ସଙ୍ଗ କର, ସତ ଚିନ୍ତନ କର, ସିଏ ହଉଛି ରାମ। ଶାନ୍ତିରେ ରୁହ, ଆହାର ନିଦ୍ରା ମୈଥୁନକୁ ତ୍ୟାଗ କରି, ସଂଯମିତ କରି ଶାନ୍ତିରେ ରୁହ, ସିଏ ହଉଛନ୍ତି ଲକ୍ଷ୍ମଣ। ଏବଂ ସବୁ କଥା କରିବା ଭିତରେ ଭଗବାନଙ୍କ ପ୍ରତି ଟିକେ ଭକ୍ତି ରଖ, ସେଇ ହଉଛନ୍ତି ଭରତ। ସତ୍ୟ, ଶାନ୍ତି, ଦୟା, ସିଏ ହଉଛନ୍ତି ଦୟା। ଶତ୍ରୁଘ୍ନ ହଉଛନ୍ତି କ୍ଷମା। ସୀତା କିଏ? ସୀତା ହଉଛନ୍ତି ପବିତ୍ରତା। ଯଦି ମନର ପବିତ୍ରତା ନାହିଁ, ଆପଣମାନେ ଏଠି ବସିଥିଲେ ଯାହା ପାଇଥାନ୍ତେ, ନ ବସିଲେ ବି ସେୟା। ଆପଣଙ୍କ ମନରେ ପବିତ୍ର ନାହିଁ, ସୀତା ପବିତ୍ର।
ଏବଂ ହନୁମାନ ହଉଛନ୍ତି ସେବା, ସେବା। ପାୟା ବାବା ସବୁବେଳେ କଥା ପ୍ରସଙ୍ଗରେ କହନ୍ତି, ସେବାର ଅର୍ଥ କଣ? ତାକୁ କୁହନ୍ତି ସେବା, ତାକୁ ଉଲଟେଇ ଦିଅ ବାସ୍। ଯେଉଁ କାମ କଲେ ସମାଜ ବାସି ଉଠିବ, ସମାଜ ହସି ଉଠିବ, ସେଇ ହଉଛି ପ୍ରକୃତ। ତେଣୁ ହନୁମାନ ହଉଛନ୍ତି ସେବା। ଆଜି ଆପଣମାନେ ଦେଖିବେ, କିଏ କାହାର ସେବା କରୁଛି? ଯେଉଁ ପରିବାରରେ ବାପ ମା ଅବହେଳିତ, ସ୍ୱାମୀ ସ୍ତ୍ରୀର ସେବା କରୁନି କି ସ୍ତ୍ରୀ ସ୍ୱାମୀର ସେବା କରୁନି, କେହି କାହାକୁ କେହି କାହାର ସେବା କରୁନାହିଁ। ରାମାୟଣ ପଢିକି ଲାଭଟା କଣ? ତେଣୁ ସେଥିପାଇଁ ଆମେ ଭୁଲ କରୁ, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର
ହନୁମାନ, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ, ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ, ରାମ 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 ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ।
ଇଏ ଯେମିତି ଗୋଟିଏ ତତ୍ତ୍ୱ ହେଲା, ସେମିତି ଗୋଟିଏ ତତ୍ତ୍ୱ ହଉଛି ଜଗନ୍ନାଥ।